ଆମେ ଆଜି ଆସିଛୁ ଜୁନାଗଡ଼ ଠାରେ ଥିବା ଏକ ପ୍ରାଚୀନ ମନ୍ଦିରକୁ। ଏହି ମନ୍ଦିରକୁ ସ୍ୱୟଂ ଶିବ ଭଗବାନ ମନ୍ଦିର ଭିତରକୁ ପରିକ୍ରମା କରିବାକୁ ଆସିଥାନ୍ତି। ଏହି ମନ୍ଦିର ରହସ୍ୟମୟୀ ଏବଂ ଚମତ୍କାରୀ ମନ୍ଦିର। ହର ହର ମହାଦେବ। ମନ୍ଦିରର ଚତୁଃପାର୍ଶ୍ୱ ଖୁବ ସୁନ୍ଦର। ଗିରନାର ପର୍ବତ ହିମାଳୟ ପର୍ବତ ଠାରୁ ବି ପୁରୁଣା। ନମସ୍କାର ସାଙ୍ଗମାନେ, welcome କରୁଛି ମୋର ୱାଇଟି ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆମେ ବୁଲିବା ଗିରନାର ଭବନାଥ ମନ୍ଦିର। ଆମେ ଏବେ ଯାଉଛୁ ଗୁଜରାଟ ରାଜ୍ୟରେ ଥିବା ଜୁନାଗଡ଼ ଜିଲ୍ଲାରେ ଏକ ପବିତ୍ର, ପ୍ରାଚୀନ ଏବଂ ରହସ୍ୟମୟ ମନ୍ଦିରକୁ। ମହତ୍ୱପୂର୍ଣ୍ଣ ମନ୍ଦିର ଭବନାଥ ମନ୍ଦିର। ଭବନାଥ ମନ୍ଦିର ପରେ ଆସିଥାଏ ଗିରନାର ପର୍ବତ। ମନ୍ଦିରକୁ ଯିବା ରାସ୍ତା ବହୁତ ଶାନ୍ତ, ସରଳ ଏବଂ ନିର୍ମଳ ପରିବେଶ। ଆମକୁ ବହୁତ ଭଲ ଲାଗିଥିଲା ଯିବା ପାଇଁ। ଏହା ହେଉଛି ଜୁନାଗଡ଼ର ଏକ ପ୍ରାଚୀନ ପବିତ୍ର ପର୍ବତ, ଯେଉଁଟାକି ବହୁତ ପୁରୁଣା, ହିମାଳୟ ଠାରୁ ବି ପୁରୁଣା ପର୍ବତ। ଏଠାରେ ଗୁରୁ ଦତ୍ତାତ୍ରେୟ 1000 ବର୍ଷ ତପସ୍ୟା କରିଥିଲେ। ଗିରନାର ପର୍ବତ ଉପରକୁ ଯିବାକୁ ହେଲେ 10,000 ସିଢ଼ି ଚଢ଼ିକି ଯିବାକୁ ପଡ଼ିବ। ରୋପୱେର ମଧ୍ୟ ସୁବିଧା ଅଛି। ଗୁଜରାଟର ସବୁଠୁ ବଡ଼ ପର୍ବତ ଗିରନାର ପର୍ବତ। ଏହି ରାସ୍ତା ହେଉଛି ଗିରନାର ପର୍ବତ ତଳେ ଥିବା ଭବନାଥ ମହାଦେବଙ୍କ ମନ୍ଦିରକୁ ଯିବାର ରାସ୍ତା। ଏଠାକାର ସୌନ୍ଦର୍ଯ୍ୟ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ, ଦେଖିବାକୁ ଖୁବ୍ ମନଲୋଭା। ଫାଇନାଲି ଆମେ ପହଞ୍ଚିଗଲୁ ଭବନାଥ ମହାଦେବ ମନ୍ଦିରଙ୍କ ପାଖରେ। କୁହାଯାଏ, ଆଜି ବି ମହାଦେବ ମହାଶିବରାତ୍ରି ଦିନ ତାଙ୍କ ଭକ୍ତମାନଙ୍କୁ ଦେଖିବାକୁ ଆସିଥାନ୍ତି। କୁହାଯାଏ କି ଭଗବାନ ଶିବ ଏଠାରେ 1000 ବର୍ଷ ତକ ତପସ୍ୟା କରିଥିଲେ। ଶିବ ଭକ୍ତମାନଙ୍କ ପାଇଁ ଏହି ସ୍ଥାନ ବହୁତ ମହତ୍ୱପୂର୍ଣ୍ଣ ସ୍ଥାନ।
ଏହି ମନ୍ଦିରକୁ
ଭଗବାନ ଶିବଙ୍କର ନିବାସ ସ୍ଥାନ ବୋଲି ମନାଯାଇଥାଏ। ଏଇଟା ହେଉଛି ମନ୍ଦିର ଭିତରକୁ ଯିବାର ଏଣ୍ଟ୍ରି ଗେଟ୍। ଚାଲନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ଯିବା ଏବଂ ମହାଦେବଙ୍କୁ ଦର୍ଶନ କରିବା। ଗିରନାର ପର୍ବତ ଉପରେ ଥିବା ମନ୍ଦିରକୁ ଆମେ ଯାଇନଥିଲୁ, କାରଣ 10,000 ପାହାଚ ଚଢ଼ି ଯିବାର ସକ୍ଷମ ଆମ ପାଖରେ ନଥିଲା। ସେଥିପାଇଁ ଆପଣମାନେ ଟିକେ ଆଡ଼ଜଷ୍ଟ କରି ଦୂରରୁ ଏହି ପର୍ବତକୁ ଦେଖିଦିଅନ୍ତୁ ଏବଂ ମନ୍ଦିର ତ ଦେଖାଯାଉନି, ବହୁତ ଛୋଟ ଦେଖାଯାଉଛି, ଦର୍ଶନ କରିଦିଅନ୍ତୁ। ମନ୍ଦିରକୁ ଯିବାବେଳେ ଦୁଇ ସାଇଡ଼ରେ ବହୁତ ସାରା ଦୋକାନ ପଡ଼ିଥିଲା। ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା ଏବଂ ମନଲୋଭା ଲାଗୁଥିଲା। ଏଇଟା ତ କମନ କଥା, ମନ୍ଦିର ସାଇଡ଼ରେ କିମ୍ବା ମନ୍ଦିର ପାଖରେ ତୀର୍ଥସ୍ଥାନ ଜାଗାରେ ଦୋକାନ ବଜାର ସବୁ ବସିଥାଏ। ଫାଇନାଲି ଆପଣମାନେ ଦେଖନ୍ତୁ, ମନ୍ଦିରର ଭିତରେ କେମିତି କାରୁକାର୍ଯ୍ୟ କଳା ସ୍ଥାପତ୍ୟରେ ପରିପୂର୍ଣ୍ଣ ହେଇଛି। ଏହି ମନ୍ଦିରରେ ମହାଶିବରାତ୍ରି ଦିନ ବହୁତ ବଡ଼ ମେଳା ହେଇଥାଏ ଏବଂ ମହାପୂଜାର ଆୟୋଜନ ହେଇଥାଏ। ପ୍ରସାଦ ସେବନ ମଧ୍ୟ କରାଯାଇଥାଏ। ଆମକୁ ବହୁତ ଦୁଃଖ ଲାଗୁଛି ଯେ ଗିରନାର ପର୍ବତ ଉପରେ ଥିବା ମନ୍ଦିରକୁ ଯାଇପାରିଲୁ ନାହିଁ। ଆମେ ଭାବିଛୁ ଆଉ ଥରେ କେବେ ଗଲେ ଦର୍ଶନ ନିହାତି କରିବୁ ବୋଲି। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରର ଭିତରର କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି। ଏବେ ଆମେ ମହାଦେବଙ୍କୁ ଦର୍ଶନ କରିବା। କୁହାଯାଏ, ଏହି ମନ୍ଦିରର ଶିବଲିଙ୍ଗ ଆପେ ଆପେ ପ୍ରକଟିତ ହୋଇଥିଲା। ଏହା ପାଖରେ ଆଉ ଏକ ଶିବଲିଙ୍ଗ ଅଛି, ଯେଉଁଟାକି ଚିରଞ୍ଜୀବୀ ଅଶ୍ୱତ୍ଥାମଙ୍କ ଦ୍ୱାରା ସ୍ଥାପିତ କରାଯାଇଥିଲା। ଆପଣମାନେ ମଧ୍ୟ ଦର୍ଶନ କରିନିଅନ୍ତୁ। ମନ୍ଦିରର କାରୁକାର୍ଯ୍ୟ ବହୁତ ଭଲ ଲାଗିଥିଲା। ମନ୍ଦିର ପରିସରରେ ବୁଲିବାକୁ ଆମକୁ ବହୁତ ଭଲ ଲାଗିଥିଲା। ମନ୍ଦିର ପାଖରେ ଏକ ବେଲଗଛ ଥିଲା। ସ୍ୱାମୀ ଦେଖିକି କହୁଛନ୍ତି, ବେଲଗଛରେ ବେଲ ଫଳିଛି। ମୁଁ କହୁଛି, ବେଲଗଛକୁ ବି ପୂଜା କରାଯାଉଛି, ସେଥିରେ ଫୁଲମାଳ ଓଳା ହେଇଛି। ମନ୍ଦିର ପାଖରେ ଥିବା ଆଉ ଏକ ଶିବଲିଙ୍ଗକୁ ଆପଣମାନେ ଦର୍ଶନ କରନ୍ତୁ। ହର ହର ମହାଦେବ, ଓମ୍ ନମଃ ଶିବାୟ। ଶିବରାତ୍ରି ଦିନ ରାତିରେ ଏଠାକୁ ନାଗା ସାଧୁ ଆସିଥାନ୍ତି। ଏହା ହେଉଛି ମୃଗୀକୁଣ୍ଡ। ମହାଦେବ ଶିବରାତ୍ରି ଦିନ ଏଠାକୁ ଅଦୃଶ୍ୟ ରୂପରେ ସ୍ନାନ କରିବାକୁ ଆସିଥାନ୍ତି। ଅଶ୍ୱତ୍ଥାମ ମଧ୍ୟ ଅଦୃଶ୍ୟ ରୂପରେ ସ୍ନାନ କରିବାକୁ ଏଠାକୁ ଆସିଥାନ୍ତି। ଫାଇନାଲି ଭବନାଥ ମହାଦେବଙ୍କ ମନ୍ଦିର ଦର୍ଶନ କମ୍ପ୍ଲିଟ ହେଇଗଲା। କମେଣ୍ଟ ସେକ୍ସନରେ ମତାମତ ଦେବେ, ଏହି ମନ୍ଦିର ଦର୍ଶନ ଆପଣମାନଙ୍କୁ କେମିତି ଲାଗିଲା। ଆମେ ନେକ୍ସଟ ଆଉ କୋଉ ମନ୍ଦିର ଯାଉଛୁ, ନେକ୍ସଟ ବ୍ଲଗର ଅପେକ୍ଷାରେ ରହିବେ। ରହିଲି, ଜୟ ଜଗନ୍ନାଥ।